ନମସ୍କାର, ଜୟ ଜଗନ୍ନାଥ। ଟିପ୍ସ ୱିଥ୍ ବର୍ଷା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହା ଜରୁରୀ ନୁହେଁ ଯେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ପୂଜାପାଠ କରୁଛନ୍ତି, ଖାଲି ସେହି ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ। ଭଗବାନଙ୍କ କୃପା ଅନେକ ପ୍ରକାରରେ ଆପଣଙ୍କଠାରେ ରହିଥାଏ। ଯେପରିକି ଭଗବାନଙ୍କୁ ପୂଜାପାଠ କରିବା ଦ୍ୱାରା, ଜୀବଜନ୍ତୁଙ୍କୁ ସେବା କରିବା ଦ୍ୱାରା, ପୂର୍ବ ଜନ୍ମରେ ଯଦି ଆପଣ ଭଗବାନଙ୍କୁ ଭକ୍ତି କରିଛନ୍ତି, ତାହେଲେ ଆପଣଙ୍କଠାରେ ଈଶ୍ୱରଙ୍କ କୃପା ହୋଇଥାଏ। ଭଗବାନଙ୍କ କୃପା ମିଳିବା ପରେ ଆପଣଙ୍କ ଶରୀର ତଥା ଆତ୍ମାରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି କୃପା ପାଇଁ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଥାଏ, ଯେଉଁ ପରିବର୍ତ୍ତନ ଆପଣ ଜାଣିପାରିନଥାନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ ଦୂର ହୋଇଥାଏ ଏବଂ ତୁମେ ଆଧ୍ୟାତ୍ମିକତା ହାସଲ କରି ନିଜର ଉନ୍ନତି ପଥରେ ସଫଳତା ହାସଲ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଭଗବାନଙ୍କ ଆଜ୍ଞା ବିନା ନା ଆପଣ କିଛି କରିପାରିବେ ନା ଆମେ କିଛି କରିପାରିବୁ। କିଛି ଲୋକ କୁହନ୍ତି, ମୁଁ ଭଗବାନଙ୍କ ଭକ୍ତ ଅଟେ, ମୁଁ ସେବକ ଅଟେ, ଭଗବାନଙ୍କ କୃପା ମୋ ଉପରେ ଅଛି। କିନ୍ତୁ ଆମେ ଭୁଲ ଭାବନ୍ତି, ଭଗବାନ ନିଜେ ହିଁ ନିଜର ଭକ୍ତ ତଥା ସେବକ ଚୟନ କରିଥାନ୍ତି, ତାଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଆପଣ କେମିତି ଜାଣିବେ ଯେ ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ହାତ ଛାଡ଼ି ନାହାନ୍ତି? କିଛି ବ୍ୟବହାର, କିଛି ପରିବର୍ତ୍ତନ ଯାହା ଏହି ସଂକେତକୁ ଦର୍ଶାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି 8ଟି ସଂକେତ ବିଷୟରେ। ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଭକ୍ତ ହୋଇଥିବେ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସେହି 8ଟି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ଯେତେବେଳେ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ହୋଇଥାଏ, ସେତେବେଳେ ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ଏକ ଭାବ ଉତ୍ପନ୍ନ ହୋଇଥାଏ। ଯେତେବେଳେ ଆପଣ ଭଗବାନଙ୍କ ମୂର୍ତ୍ତି ତଥା ଫଟୋକୁ ଦେଖିଦିଅନ୍ତି, ସେତେବେଳେ ଆପଣଙ୍କ ଆଖିରୁ ଲୁହ ଆସିଯାଏ ଆଉ ଆପଣ ସବୁକିଛି ଭୁଲିଯାଇ ସେହି ମୂର୍ତ୍ତିକୁ ଦେଖି ସେହିଠାରେ ହିଁ ରହିଯିବା ପାଇଁ ଇଚ୍ଛା କରନ୍ତି। ନିଜର ସବୁ ଦୁଃଖ ସୁଖକୁ ଭଗବାନଙ୍କୁ ଜଣାଇ ଦେଇଥାନ୍ତି ଆଉ ସେହି ଭାବ ହିଁ ଭଗବାନଙ୍କୁ ଆପଣଙ୍କ ଆଡ଼କୁ ଆସିବା ପାଇଁ ବାଧ୍ୟ କରିଥାଏ ଆଉ ଭଗବାନ ଆପଣଙ୍କ ସହିତ ରହି ଆପଣଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଦ୍ୱିତୀୟ ସଂକେତ ହେଉଛି, ଯେତେବେଳେ ଭଗବାନଙ୍କ କୃପା ଆପଣଙ୍କ ଉପରେ ହୋଇଥାଏ, ସେତେବେଳେ ଆପଣଙ୍କ ମନରେ ଠାକୁରଙ୍କ ପୂଜାପାଠ କରିବା ପାଇଁ ଆହୁରି ଆଗ୍ରହ ଆସିଥାଏ। ଭଗବାନଙ୍କ ସହିତ ଜଡ଼ିତ କାର୍ଯ୍ୟକୁ କରିବା ପାଇଁ ଭଲ ଲାଗେ, ଯେମିତିକି ଭଜନ କୀର୍ତ୍ତନ କରିବା, ମନ୍ଦିର ଯିବା, ହନୁମାନ ଚାଳିଶା ପାଠ କରିବା, ଭାଗବତ ପଢ଼ିବା ଇତ୍ୟାଦି ବିଷୟରେ ଆପଣଙ୍କ ମନରେ ଆଗ୍ରହ ଆସିଥାଏ। ଏହିସବୁ ପରିବର୍ତ୍ତନ ହେଲେ ଆପଣ ଜାଣିବେ ଯେ ଭଗବାନଙ୍କ କୃପା ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଭଗବାନ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ ମଧ୍ୟ କରିବାକୁ ଯାଉଛନ୍ତି। ତୃତୀୟ ସଂକେତ ହେଉଛି, ଯଦି ଆପଣଙ୍କ ସ୍ୱପ୍ନରେ ଭଗବାନଙ୍କର ଦର୍ଶନ ହେଉଛି ଆଉ ଏହି ସଂକେତ ଯଦି ଆପଣଙ୍କୁ ବାରମ୍ବାର ମିଳୁଥାଏ, ତାହେଲେ ଜାଣିନିଅନ୍ତୁ ଏହି ହେଉଛି ଭଗବାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ। ଆଉ ଏହି ସଂକେତ ତାକୁ ମିଳିଥାଏ ଯାହାଙ୍କ ଉପରେ ଭଗବାନଙ୍କ ବିଶେଷ କୃପା ରହିଥାଏ, ଯାହାକୁ ଭଗବାନ ନିଜ ପାଖକୁ, ନିଜ ନିକଟକୁ ଆସିବାକୁ ଡାକିଥାନ୍ତି। ଚତୁର୍ଥ ସଂକେତ ହେଉଛି, ଯେତେବେଳେ ଆପଣଙ୍କ ମନରେ ଦୟା, ପ୍ରେମ ଭାବ ଉତ୍ପନ୍ନ ହେବା ଆରମ୍ଭ ହୋଇଥାଏ, ସେତେବେଳେ ଭାବନ୍ତୁ ଯେ ଈଶ୍ୱରୀୟ କୃପା ଆପଣଙ୍କଠାରେ ଜାଗ୍ରତ ହୋଇଅଛି। ନିଜ ପାଖରେ ଥିବା ଧନ ସମ୍ପତ୍ତିକୁ ଗରିବ ଲୋକଙ୍କ ସାହାଯ୍ୟରେ ଲଗାଇ ଦେଇଥାନ୍ତି, ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଆପଣ କୌଣସି ଖାଦ୍ୟ ପଦାର୍ଥକୁ ଖାଉଛନ୍ତି ଆଉ ସେହି ସମୟରେ କୌଣସି ବ୍ୟକ୍ତି କିମ୍ବା କୌଣସି ଜୀବଜନ୍ତୁ ଆପଣଙ୍କ ପାଖକୁ ଆସିଯାଆନ୍ତି, ତ ଆପଣ ସେହି ପୁରା ଖାଦ୍ୟକୁ ତାଙ୍କୁ ଖୁଆଇ ଦେଉଛନ୍ତି। ତାପରେ ଆପଣ ବହୁତ ଖୁସି ଅନୁଭବ କରୁଛନ୍ତି, ତାହେଲେ ବୁଝିଯିବେ ଯେ ଆପଣଙ୍କ ଉପରେ ଭଗବାନଙ୍କ ବିଶେଷ କୃପା ରହିଅଛି। ଆଉ ଏହି ଗୁଣ ଭଗବାନଙ୍କ କୃପାରୁ ହିଁ ଆପଣଙ୍କଠାରେ ଉତ୍ପନ୍ନ ହୋଇଥାଏ। ପଞ୍ଚମ ସଂକେତ ହେଉଛି, ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଠାକୁରଙ୍କ ପୂଜାର୍ଚ୍ଚନା କରିବା ଦେଖାଯାଏ, କିନ୍ତୁ ବେଳେବେଳେ ପୂଜା କରିବା ସମୟରେ କିଛି ସମୟ ସୀମା ଭିତରେ ପୂଜା କରି ହୁଏନି। ଘଣ୍ଟା ଘଣ୍ଟା ଧରି ପୂଜା କରିବା ପରେ ବି ଆହୁରି ପୂଜାର୍ଚ୍ଚନା କରିବାକୁ ଇଚ୍ଛା ହୁଏ। ମନ ଆଉ ଶରୀରକୁ ବହୁତ ଆନନ୍ଦ ମିଳିଥାଏ। ତେବେ ଏହିଭଳି ସଂକେତ କହିଥାଏ ଈଶ୍ୱର ଆପଣଙ୍କ ଉପରେ ଆଶୀର୍ବାଦ ଦେଉଛନ୍ତି। ଷଷ୍ଠ ସଂକେତ ହେଉଛି, ବେଳେବେଳେ ଆପଣ ମିଛ କହୁଥିବା ଲୋକଙ୍କୁ ଘୃଣା କରିବା ଆରମ୍ଭ କରନ୍ତି। ଯେଉଁମାନେ ଅଧିକ ଗପସପ କରନ୍ତି ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି ଆଉ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ଆଉ ନିଜକୁ ପ୍ରଶ୍ନ କରି କୁହ ଯେ ମୁଁ କିଏ, ମୋ ପୃଥିବୀରେ ଆସିବାର କାରଣ କ'ଣ, ମୋର ଉଦ୍ଦେଶ୍ୟ କ'ଣ? ଯଦି ଏମିତି ବିଷୟରେ ଚିନ୍ତା କରିବା ଆରମ୍ଭ କର, ଆଧ୍ୟାତ୍ମିକ ସହିତ ଜଡ଼ିତ ପ୍ରଶ୍ନ ଗୁଡ଼ିକ ତୁମ ମନରେ ଉଠିଥାଏ ଏବଂ ଧୀରେ ଧୀରେ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆସେ। ଏହାକୁ ଖୋଜିବାକୁ ତୁମେ ଆଧ୍ୟାତ୍ମିକତା ଆଡ଼କୁ ବଢ଼ି ଭଜନ ଓ କୀର୍ତ୍ତନ କଥା ଶୁଣିବାରେ ଆଗ୍ରହ ପ୍ରକାଶ କର, ତାହେଲେ ଜାଣନ୍ତୁ ଯେ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିଛି ଏବଂ ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ସପ୍ତମ ସଂକେତ ହେଉଛି, ଆପଣଙ୍କର ବାରମ୍ବାର ପୂଜା କରିବାକୁ ଇଚ୍ଛା ହୋଇଥାଏ। ସକାଳେ ପୂଜା କରି ସାରିବା ପରେ ପୁଣି ମନରେ ଆସେ କେତେବେଳେ ଦ୍ୱିପହର ହେବ, କେତେବେଳେ ସନ୍ଧ୍ୟା ହେବ, ପୁଣି ପୂଜା କରିବି। ଏମିତି ହେଲେ ଜାଣନ୍ତୁ ଯେ ଈଶ୍ୱରଙ୍କ କୃପା ଆପଣଙ୍କୁ ମିଳିସାରିଛି। ଅଷ୍ଟମ ସଂକେତ ହେଉଛି, ଏହି ସଂକେତ ଏହା ସୂଚିତ କରେ ଯେ ଏକ ବିଶେଷ ଦିନ ତଥା ଏକ ବିଶେଷ ବାର, ଯେପରିକି ଭଗବାନ ଶିବଙ୍କର ସୋମବାର, ମଙ୍ଗଳବାର ହେଉଛି ହନୁମାନଜୀଙ୍କର, ବୁଧବାର ଭଗବାନ ଗଣେଶଙ୍କର, ଏମିତି ବିଶେଷ ବାରରେ ମନରେ ଏକ ଅଲଗା ପ୍ରକାରର ଆନନ୍ଦ ରହିଥାଏ, ମନରେ ଅଲଗା ପ୍ରକାରର ଖୁସି ଅନୁଭବ ହୁଏ। ଏମିତି ହେଲେ ଜାଣନ୍ତୁ ଯେ ଭଗବାନଙ୍କ କୃପା ଆପଣଙ୍କ ଠାରେ ଅଛି, ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ।